ଆମର ମାନଙ୍କଠୁ ବେଶୀ ବେନିଫିଟ ଆପଣ ପ୍ୟାରେଣ୍ଟସ୍ ମାନଙ୍କର ଅଛି, ଯେନ୍ଟା କି 25, 30, 35, 40 ବର୍ଷ, ଆଉ ତାଠୁ ବେଶୀ ବେନିଫିଟ ଇ ଛୁଆ ମାନଙ୍କର ଅଛି, ଯେନ୍ଟା କି 60, 65, 70, 80 ବର୍ଷ। ତ ସେଥିର୍ଲାଗି ମୁଇଁ ଇଟା ଚାହୁଁଛେ ଯେ ଆଜି ଯେନ୍ ପ୍ରଶ୍ନ ଆପଣମାନଙ୍କ ଭିତରେ ଉଙ୍କି ମାରୁଛି, ଆପଣ ତାର ପ୍ରପର ଇନଭେଷ୍ଟିଗେସନ ଆମେ ଛୁଆର ଲାଗି ଟାଇମ ଦେବାର ଲାଗି ପଡବା। ଛୁଆର ଲାଗି 5 ଦିନ ହଉ, 10 ଦିନ ହଉ, 15 ଦିନ ହଉ, ଆପଣମାନଙ୍କୁ ଟାଇମ ଦେବାର ଲାଗି ପଡବା। ତାର ପଛାଡ଼େ ଆମର ସବୁ କାମ ଛାଡ଼ିକରି ଯେ ଆଫ୍ଟର 10th ମୋର ଛୁଆ କାଣା କରବା, ଯେ କେନ୍ ଜାଗାରେ ପଢବା, ଯେ ତାର ରେଜଲ୍ଟ ବେଟର ହବା। ଆମେ ରେଜଲ୍ଟ ଲାଗି ବୋଲିକି ତମେ ଇନ ବସୁଛ ନା, ଆର୍ ରେଜଲ୍ଟ ଲାଗି ବାକି ମାନେ ଘରେ ଅଛନ୍। ରେଜଲ୍ଟ ଲାଗି ତମେ ମାନେ ଆଜି ଇନ ଅଛ, ସମ୍ମାନ ପାଉଛ ଯେ ଟିକେ ସମ୍ମାନ, ଆଉ ରେଜଲ୍ଟ ଲାଗି ବାକି ମାନେ ଘରେ ଅଛନ୍। ତ ଏଇ ଦୁଇ ଭିତରେ ଗୋଟେ ଡିଫରେନ୍ସ କାଣା? ଆମେ ରେଜଲ୍ଟ ଲାଗି ତ ଅଛୁ, ଯାହା କରୁଛୁ ରେଜଲ୍ଟ ଲାଗି କରୁଛୁ। ଆମେ ଯାହା ବି କମାନି କରୁଛୁ, ଯାହା ବି କରୁଛୁ, ସେଟା ଛୁଆମାନଙ୍କର ଭବିଷ୍ୟତ ଲାଗି। ଆପଣମାନଙ୍କୁ ପ୍ରଶ୍ନ ପଚରା ଯିବା କାହାର ଲାଗି ବୋଲେ ଆପଣମାନେ ଆନ୍ସର କେହି ଜଣେ ବି ନାଇଁ ଯେ ମୁଇଁ ମୋର ଲାଗି କରୁଛେ ବୋଲିକି, ଯାହା କମାନି କରୁଛେ ମୋର ଛୁଆ ଲାଗି କରୁଛେ ବୋଲିକି ଆନ୍ସର ଆଇବା। ତ ସେଟା ହଉଛି ରେଜଲ୍ଟ। ରେଜଲ୍ଟ କେତେ ଟାଇପର +2। ଏବେ ବାକି ଅଦର ଜିନିଷ ପାଠ ପଢା ବାବଦରେ ମୁଁ ଛାଡ଼ି ଦଉଛି। ଏବେ +2 ନିକେ ଆସୁଛେ, ଯେହେତୁ +2 ଅର୍ଗାନାଇଜେସନ ମାନେ ଯେହେତୁ ମ୍ୟାକ୍ସିମମ୍ ଅଛନ୍ ବୋଲେ +2 ନିକେ ଯଦି ଆସିବେ, +2ରେ ସାଇନ୍ସ, ଆର୍ଟସ, କମର୍ସ ତିନିଟା ପ୍ଲାଟଫର୍ମ ଅଛି। ଆପଣଙ୍କୁ ଯେନ୍ଟା ଚଏସ୍ ଲାଗୁଛି, ଯେନ୍ଟା ଫାଇନାଲ କରୁଛନ୍, ଯେନ୍ ଅର୍ଗାନାଇଜେସନ ଚୁଜ୍ କରୁଛନ୍, ଆପଣମାନେ କରିପାରନ୍, ଅସୁବିଧା କିଛି ନା। Because ଭବିଷ୍ୟତ ହଉଛି ଆପଣଙ୍କର, ଭବିଷ୍ୟତ ହଉଛି ଆପଣଙ୍କର। ଆମର ମାନଙ୍କର କାଣା ହଉଛି, ସେଟା କ୍ରେଡିଟ ଯେନ୍ଟା ହବା ସେଟା ପଛେ ନେବୁ ଆମେ ମାନେ, ବଟ୍ ଭବିଷ୍ୟତ ହଉଛି ଆପଣଙ୍କର, ଭବିଷ୍ୟତ ହଉଛି ଆପଣଙ୍କର। Because decision ଲେକିନ ପ୍ରପର ନୁହଁ, ଡିସିଜନ ପ୍ରପର ନୁହଁ ଯେ କେନ୍ ଜାଗାଟା ଭଲ ହେ, କେନ୍ଟା କାଣା ଭଲ ହେ, ଯେନ୍ଟା କି ପଛେ ଆମେ ବର୍ଷେ ପରେ ହଉ, 2 ବର୍ଷ ପରେ ହଉ, 3 ବର୍ଷ ପରେ ହଉ, 5 ବର୍ଷ ପରେ ହଉ, ସେଟା ପସ୍ତାବାର ଲାଗି ନାଇଁ ପଡୁ। ଏବେ ରହିଲା କଥା, ଯେତେବେଳେ ଫିନାନ୍ସିଆଲ ମ୍ୟାଟର ଆସି, ମୁଁ ଡାଇରେକ୍ଟଲି କହେସି, ଫିନାନ୍ସିଆଲ ଜିନିଷ ଡଜଣ୍ଟ ମ୍ୟାଟର, ସେଟା ମ୍ୟାଟର ନାଇଁ କରେ। Because ଆମେ 20,000, 30,000, 40,000, 50,000 ଆମେ କମେଇ ପାରମା। ଆମର ଯଦି ମେହନତ ଅଧା ଘଣ୍ଟା ବଢ଼େଇ ଦେମା, ଘଣ୍ଟାଟେ ବଢ଼େଇ ଦେମା କି କାଣା ବଢ଼େଇ ଦେମା, ଆମେ ସେଟା କମେଇ ପାରମା। But the percentage in 10th of 62%, that will not change to 82% for that student for 10th. ସେଟା ଚେଞ୍ଜ ନାଇଁ କରେ। ଜଣେ 162 ଆନି ଆସିଲା, ସେଇ ଯେ ଛୁଆର 10th percentage ଆଉ 82 ନାଇଁ ହୁଏ। ଏବେ ଜଣେ ମତେ କ୍ୱେଶ୍ଚନ ପଚାରିଲେ ଯେ ସାର୍, ଆପଣମାନେ ନାଇଁ ନ କେଁ, ସେ ପରସେଣ୍ଟେଜଟା ଆପଣମାନେ ବଢ଼େଇ ଦେବେ ବୋଇଲେ। ବୋଲେ ଜଣଙ୍କର ୱାନ୍ସ ବେସ୍ ଯଦି ତାପରେ ପୁଅର ହେଇଗଲା, ତାକେ ବଢ଼ାବାଟା କେତେ ଯେ କଷ୍ଟ ହେ, ସେଟା ଯେନ୍ ମାନେ ଆମେ ମାନେ କରୁଛୁ ସେଟା ଜଣା ପଡ଼ବା। ତାର ମାନେ ଏଟା ନୁହେଁ ଯେ ଖାଲି ଆମେ 90% ଛୁଆକେ ଦେମା ଆଉ ତାକେ ତାମାନେ ନେଇକିରି ଇମ୍ପ୍ରୁଭ କରାମା, ସେଟା ନୁହେଁ। ଆମେ କେନ୍ତେ କରି 50% ଛୁଆକେ ନେଇକିରି 70 ଦେମା ଚେଷ୍ଟା କରମା, 70% ଛୁଆକେ ନେଇକିରି 90 ଦେମା ଚେଷ୍ଟା କରମା, 90% ଛୁଆକେ ନେଇକିରି କେନ୍ତେ କରି 95 ଦେମା ଆମେ ଚେଷ୍ଟା କରମା। ତ ସେଥିର୍ ଲାଗି ପିନାକଲ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ମୋ ଡାଇରେକ୍ଟର, ଯିଏ କି ଅଲରେଡି ଚେଷ୍ଟିତ, ଅଲରେଡି 2016ରୁ ଆମର ଗୋଟେ ସିମ୍ପଲ କୋଚିଂ ସେଣ୍ଟରରୁ ମୁଇଁ ଷ୍ଟାର୍ଟ କରିଥିଲି ଅଭିଯାନଟା, ଆଉ ଯେନ୍ଟା କି ଗୋଟେ ଷ୍ଟୁଡେଣ୍ଟରୁ ଆରମ୍ଭ କରିଥିଲି। ଆଜି 2024ରେ due to the help of parents, due to the help of parents and my supporters, ସେମାନେ ମାନେ ମତେ କହିଲେ ଯେ ତାମାନେ ଆପଣ କଲେଜ ଆଡ଼େ ଟିକେ ମୁଭ୍ କରୁନ୍, ଯେ କୋଚିଂ ସେଣ୍ଟର ଯେନ୍ଟା ଅଛି କଲେଜ ଆଡ଼େ ମୁଭ୍ କରୁନ୍। That's Y 2024ରେ ଆମେ କଲେଜ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଆମେ ଖୋଲବାର ଲାଗି ଆମେ ଯେନ୍ଟା କି ତମେ ସକ୍ସେସ୍ ହେଲୁ। 2024ରେ ଫାର୍ଷ୍ଟ ଟାଇମ୍ ଲାଗି 115 ଛୁଆ ପଢୁଛନ୍, ଆଉ ଇ ବର୍ଷ ଆମର ଟାର୍ଗେଟ ଅଛି 300 ଷ୍ଟୁଡେଣ୍ଟସ୍। ଦେଖୁ ଭଗବାନ କାଣା କରୁଛନ୍, ଭଗବାନ କାଣା ଦଉଛନ୍। ତ 300 ଷ୍ଟୁଡେଣ୍ଟସ୍ ଆମେ କହିଲେ ନା ହୁଏ, ଆମର ସିଟ୍ସ ଅଛି 256। ତ 256 ଆମେ ନେଇ ପାରମୁ, 256 ଉପରେ ଆଉ ଗୋଟେ ଷ୍ଟୁଡେଣ୍ଟ ବି ନେଇ ନା ପାରୁ। ଆମେ ଚାହିଁମା ବୋଲେ ଗୋଟେ ଚେୟାର ପକେଇଦେମା ଆଉ ବସେଇଦେମା, ଏଇଟା ନୁହେଁ। Because +2 କଲେଜଟା ସେନ୍ତା ନୁହେଁ। କାଁ ଯେ 128ଟା ଆମର ସାଇନ୍ସରେ ସିଟ୍ ଅଛି, 128ଟା ଆର୍ଟ୍ସରେ ସିଟ୍ ଅଛି, ତ ସେଥିର୍ ଲାଗି ଆମେ କମର୍ସ ଆମର ପାଖେ ନାଇଁ ନା, ତ 256 ହିଁ ଆମେ ମ୍ୟାକ୍ସିମମ୍ ନେଇ ପାରମା। ତ ଏବେ ରହିଲା କଥା ଯେ କ୍ୱାଲିଟି ଅଫ ଏଜୁକେସନ କାଣା ହେ, ଆପଣମାନେ ଯେନ୍ଟା କି ଚୁଜ୍ କରବେ, କ୍ୱାଲିଟି ଅଫ ଏଜୁକେସନ କାହାକେ ଦେଖିବେ। ଏବେ ରହିଲା କଥା ସାଇନ୍ସ ଆଉ ଆର୍ଟ୍ସ ଆମର ପାଖେ ଅଛେ, ମୁଇଁ ତାର ବାବଦରେ କହୁଛେ, କମର୍ସ ବାବଦରେ ଏବେ ମୁଇଁ ଲିଭ୍ କରୁଛେ। ସାଇନ୍ସରେ ଯଦି ଆସବା ବୋଲେ ଦୁଇଟା ଟାଇପର ଆମର ଯେନ୍ଟା କି ତାର ପାଠ, ଯେନ୍ଟା କି ସାର୍ ମାନେ ଅଲରେଡି କହି ସାରିଲେନ ଯେ +2ର ରେଜଲ୍ଟ ମାଇନେ ରଖୁଛେ। ଏବେ ରହିଲା କଥା ଇଣ୍ଟିଗ୍ରେଟେଡ କୋର୍ସ। ଇଣ୍ଟିଗ୍ରେଟେଡ ମାନେ ହଉଛେ NEET, JEE, OUAT, ICAR, IISER, NISER, NDA ଯାହା ଯାହା ଅଛି, ଏଇଟା ସବୁ ଆପଣ ଆସୁଛେ ଇଣ୍ଟିଗ୍ରେଟେଡ ପାର୍ଟରେ। ତାର ମାନେ କାଣା? ଯୋଡ଼େ ଡଙ୍ଗାରେ ଆମେ ପାଦ ରଖମା, ତାର ମାନେ ଏଇଟା ହଉଛେ +2 ସେକ୍ସନ, +2ରେ ରେଜଲ୍ଟ କେତେ ବେଟର ହବା, ଯେନ୍ଟା କି ବୋର୍ଡ ବୋଲି କୁହାହଉଛେ, ଆଉ ଏଇଟା ହଉଛେ ଇଣ୍ଟିଗ୍ରେଟେଡ। ଏବେ ଇ ଦୁଇ ଡଙ୍ଗାରେ ଯେତେବେଳେ ପାଦ ରଖମା, ସେତେବେଳେ ମେହନତ ଆମକୁ ବହୁତ କରବା ଲାଗି ପଡ଼ବା, ଆମର ଦିମାଗଟା ବେଶୀ ଲଗାବାର ଲାଗି ପଡ଼ବା। ଓନ୍ଲି ଆଜି ଆପଣମାନଙ୍କର ଯାହା ରେଜଲ୍ଟ ଅଛି, ଓନ୍ଲି ଡ୍ୟୁ ଟୁ ମେହନତ ଆଉ ଇଚ୍ଛା ଶକ୍ତି ଆଉ ସିରିୟସନେସ୍। ଆପଣମାନେ ଟିକେ ପାଠ ପଢ଼ା ପ୍ରତି ସିରିୟସ୍ ଅଛନ୍ ବୋଲିକିରି ସେ ରେଜଲ୍ଟ ଆଜି ଆସିଛେ। ତ ସେହି ସିରିୟସନେସ୍ ଏଗେନ୍ ବ୍ଲକ ଟପର ହେଇକିରି ଆମେ ଆମର ଭିତରେ ଗୋଟେ ତାମାନେ ଗର୍ବ ଆଣିକିରି ଆମେ ସେଇ ହିସାବରେ ଏଗେନ୍ +2କେ ଖରାପ କର୍ମା, ଯେନ୍ଟା କି ମ୍ୟାକ୍ସିମମ୍ ଛୁଆମାନଙ୍କର ହେସି।
ଯେନ୍ଟା କି ମ୍ୟାକ୍ସିମମ୍ ଛୁଆମାନଙ୍କର ହେସି, ଆପଣମାନଙ୍କୁ ଫେର୍ କହିଦଉଛେ ମୁଇଁ, ହେଲା। ତ ଆପଣମାନେ କେନ୍ତେ କରି ଆମେ ପୁରା ମୂଷା ଛୁଆ ଲେଖା ରହିକିରି, ପୁରା ଡାଉନ୍ ଟୁ ଆର୍ଥ ରହିକିରି ଆମେ ସେ ଜାଗାରେ ରେଜଲ୍ଟଟା କରିଦେମା ପ୍ଲସ୍ ଟୁର, ଜଣା ନାଇଁ ପଡ଼ବା କଥା। ଏବେ ଠେକୁଆ ଆଉ କଇଁଛର ଗପ ଜାଣିଛ? ଠେକୁଆ କଇଁଛର ଗପ ଜାଣିଛ ନା? ତ ଠେକୁଆ ଯିସି କଇଁଛ, ଠେକୁଆ ବିଷୟରେ କଇଁଛ ଯିସି ନା? ସୋ ସେ ତାର ବତରେ ବତରେ, ତାର ବତରେ ବତରେ, ତାର ବତରେ ବତରେ ଯାଇକିରି ସେ କେତେବେଳେ ରେଜଲ୍ଟ ପାଇ ଆସି ତାର ଠିକ ଠିକଣା ନାଇଁ। ତ ତମେ ମାନେ ହେନ୍ତା ସମସ୍ତଙ୍କୁ ମୋର ଆଡଭାଇସ୍ ଯେ ତମେ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ନାଇଁ ହେଇକରି କେନ୍ତେ କରି ଷ୍ଟେବଲ ଆଣ୍ଡ କନସିଷ୍ଟେଣ୍ଟ ରହିକରି ଲୋକ ନାଇଁ ଜାଣି ପାରବା କଥା ଆଉ ତମେ ରେଜଲ୍ଟ କେ କେନ୍ତେ କରି ପଲାବ, ସେଟା ୱାର୍କ ଡିଫାଇନ୍ କରବା, ତମର ଦିମାଗ ଡିଫାଇନ୍ କରବା, ତମର ଯେନ୍ ଆଡଭାଇସ୍ ଆଜି ଦଉଛ ସେଟା ଡିଫାଇନ୍ କରବା। ଆଜି ଯେନ୍ ସମସ୍ତଙ୍କୁ ଆଡଭାଇସ୍ ନେଲ ସେଟା ହିଁ ତମକୁ ଡିଫାଇନ୍ କରବା। ଏବେ ରହିଲା କଥା ଯେ ସାଇନ୍ସରେ ଆମର ଯେନ୍ ଦୁଇଟା ରହିଲା, ଇଣ୍ଟିଗ୍ରେଟେଡ୍ ଆଉ ଏଇଟା। ଏବେ ଆପଣମାନେ କେହି ବି ଭାବିଛନ୍ କାଏଁ ଯେ ଆର୍ଟ୍ସରେ ଇଣ୍ଟିଗ୍ରେଟେଡ୍ ଥିସି ବୋଲିକିରି? ସାଇନ୍ସରେ ତ ଇଣ୍ଟିଗ୍ରେଟେଡ୍ ସମସ୍ତେ ତ ଭାବିଛନ୍, ଆର୍ଟ୍ସରେ ବି ଇଣ୍ଟିଗ୍ରେଟେଡ୍ ଥିସି ବୋଲିକିରି ଆପଣମାନେ କେବେ ଭାବିଛନ୍ କାଏଁ? ଆର୍ଟ୍ସରେ ଇଣ୍ଟିଗ୍ରେଟେଡ୍ କାଣା? ଆର୍ଟ୍ସରେ ଇଣ୍ଟିଗ୍ରେଟେଡ୍ ମାନେ ହଉଛେ ଆଜି 10 କ୍ଲାସ ସରିଲା ପରେ ପ୍ଲସ୍ 2 ଫାର୍ଷ୍ଟ ଇୟର ନୁ ଆମେ ଚିନ୍ତା କରବା କଥା ଯେ କେନ୍ତେ କରି UPSC crack କରମା, OPSC crack କରମା, SSC, banking, railway କେନ୍ତେ କରି କ୍ରାକ୍ କରମା, ଆଜି ବି ଚିନ୍ତା କରବା କଥା। ଆଜିକାଲି ମୋଷ୍ଟ ଅଫ the ଜାଗାରେ କାଣା ହଉଛେ, ଏକ୍ଜାମରେ ଏଣ୍ଟ୍ରାନ୍ସ ଏକ୍ଜାମ ଯେନ୍ଟା ରହୁଛେ, aptitude, reasoning, general knowledge, spoken English ସେଟା ମ୍ୟାଟର କରୁଛି। ସାଇନ୍ସରେ ତ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିର ପୁରା ଡେପ୍ଥ କେ ଯାଇକରି କ୍ୱେଶ୍ଚନ ଆନ୍ସର ପ୍ରିପାରେସନ କରିକରି ଆମେ ସମସ୍ତେ କରଉଛୁ। ବଟ୍ ଆମର ଇନଷ୍ଟିଚ୍ୟୁଟରେ କାଣା ହଉଛେ, ଆର୍ଟ୍ସରେ ବି ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ ଆମେ କରୁଛୁ। ସବଜେକ୍ଟସ କେ ଧରଲା ପରେ, ଛାଡ଼ଲା ପରେ ଆମେ ଚାରିଟା ସବଜେକ୍ଟ ଏଗେନ୍ ସେଟା ପ୍ରିପେୟାର କରୁଛୁ। ତ ଆପଣମାନେ ଚିନ୍ତା କରୁନ୍, ଆଉ ବି ବେଶୀ ନାଇଁ କହବାର। ଆର୍ଟ୍ସରେ ଯେନ୍ ହିସାବରେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ କଥା ଆମେ ଚିନ୍ତା କରିଛୁ, ସେ ଜିନିଷଟା ସାଇନ୍ସରେ କେନ୍ ହିସାବରେ ରିଫ୍ଲେକ୍ଟ କରୁଥିବା। ସାଇନ୍ସରେ, ଆର୍ଟ୍ସରେ ଯଦି ଆମେ ଭାବି ପାରୁଛୁ ଯେ ଇଣ୍ଟିଗ୍ରେଟେଡ୍ କଥା ଅଛେ ବୋଲିକରି ସେତ୍କି ଦିମାଗ ଲଗେଇକରି, ତ ସାଇନ୍ସରେ କେନ୍ ହିସାବରେ ରିଫ୍ଲେକ୍ଟ କରୁଥିବା ଆପଣ ଜାନୁନ୍। ରେଜଲ୍ଟ ତ ମାଇନେ ରଖୁଛେ ଷ୍ଟୁଡେଣ୍ଟ ଆଉ ଟିଚର୍ସ ମାନଙ୍କର ଇନଷ୍ଟିଚ୍ୟୁଟ ଉପରେ କୋଲାବୋରେସନ। ମେନ୍ ଇନଷ୍ଟିଚ୍ୟୁଟ ଆପଣମାନେ କେନ୍ଟା ଚୁଜ୍ କରିବେ, ଯାହାର କି ସିଷ୍ଟମ, ମେନ୍ ହଉଛେ ସିଷ୍ଟମ ଆଉ teachers, teachers and system. Teachers depend କରୁଛନ୍, ଟିଚର କେନ୍ ହିସାବରେ ଆମେ ରଖୁଛୁ, ଆଉ ସିଷ୍ଟମ ଡିପେଣ୍ଡ କରୁଛେ ଇନଷ୍ଟିଚ୍ୟୁଟର ହେଡ୍ ଉପରେ। ସିଷ୍ଟମ କାଣା ହେ? ସିଷ୍ଟମ ବେଲେ କାଣା ହେ? ସେ ସିଷ୍ଟମ ଗୋଟେ ବୁଝବାଟା ଗୋଟେ ବହୁତ ବଡ଼ ୱାର୍ଡ ଏଟା। ଏ ଗୋଟେ ଏତ୍କି ବଡ଼ ୱାର୍ଡ ହେ, ସେ ବୁଝବାଟା ଡିଫିକଲ୍ଟ ହେ। ତ ସିଷ୍ଟମ କାଣା ହେ, ତାର ଆଇଡିଓଲୋଜି କାଣା ହେ, what they want, ସେଟା ଆପଣମାନଙ୍କୁ ବୁଝବାର୍ ଲାଗି ପଡ଼ବା, ତାର ଭିତରକେ ଯିବାର ଲାଗି ପଡ଼ବା, ଆନାଲିସିସ୍ କରବାର ଲାଗି ପଡ଼ବା ଯେ ସିଷ୍ଟମଟା କାଣା ହେ। ସିଷ୍ଟମ ଯାହାର proper system in the sense କାଣା ହେ? ଆମେ ଧରି ନେଇଯାଉନ୍ ସକାଳ ବେଲେ ପଢ଼ାଲା ହେଲା ପାଠ, ଆମେ ଉପର ବେଲେ ଫେର କାଣା କଲା, ସେଇ ପାଠ ପଢ଼ାଲା, କିମ୍ବା ଉପର ବେଲେ ଛୁଆମାନେ ପଢ଼, ଡାଉଟ୍ ହେଲେ ପଚରାବ ବୋଲବା, ଆଉ ସେଇ ଜିନିଷଟା ସେଇ କନସେପ୍ଟଟା ଚାଲବା ଚାଲବା ଚାଲବା। ଆଉ ଯେତେବେଲେ ବୋର୍ଡ ପରୀକ୍ଷା ଥିବା ଆଉ 2 ମାସ, 3 ମାସ, 4 ମାସ, ଆମେ କାଣା କରମା? ଏ ବୋର୍ଡ ପରୀକ୍ଷା ଆଇଲା ରେ, ଆଇଲା ରେ, ଆଇଲା ରେ, ଆମେ ଚલો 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 ରେଜଲ୍ଟ କରମା, ରେଜଲ୍ଟ କରମା। ଆଉ ସେଇଠୁ ରିଭିଜନ ପ୍ରୋସେସ ଷ୍ଟାର୍ଟ ହବା। ରିଭିଜନ ଅଲଗା ଲୋକର ଅଲଗା ଅଲଗା କନସେପ୍ଟ ଅଛି, ବଟ୍ ଆମେ ସେହି ରିଭିଜନ କେ ଆଗରୁ କାଁ ଯେ ନାଇଁ କରମା, ଡେଲି ବେସିସରେ କାଁ ଯେ ନାଇଁ କରମା? ସକାଲେ ଯଦି ପାଠ ପଢ଼ା ହେଲା ତ ଉପର ବେଲା ଆମେ ରିଭିଜନ କାହିଁ ନାଇଁ କରମା? ରିଭିଜନର ତରିକା କାଣା ହେ? ରିଭିଜନ ମିନ୍ସ ହଉଛେ question answer practice, revision means ହଉଛେ ନମ୍ବର୍ସ ପ୍ରାକ୍ଟିସ। ଦୁଇଟା ଟାଇପର ପାଠ ଯେନ୍ଟା ଅଛେ, ଥିଓରିଟିକାଲ ଆଣ୍ଡ ନ୍ୟୁମେରିକାଲ୍ସ। ତମେ ଯାହା ବି 10th ରେ ପଢି ଆସିଛ, ଥିଓରିଟିକାଲ ଆଣ୍ଡ ନ୍ୟୁମେରିକାଲ୍ସ, ଇତାର ଛଡ଼ା 3 ନମ୍ବର ଜିନିଷ ଆଉ କିଛି ନାଇଁ ନା। ତ ଥିଓରିଟିକାଲ ରେ କ୍ୱେଶ୍ଚନ ଆନ୍ସର ପ୍ରାକ୍ଟିସ, ଯେନ୍ଥିରେ କି ତମର ମାର୍କ ବଢ଼ାବା, ଆଉ ନ୍ୟୁମେରିକାଲ୍ସ ରେ ନମ୍ବର ପ୍ରାକ୍ଟିସ, ଯେନ୍ଟା କି ମାର୍କ ବଢ଼ାବା। ତ ଡେଲି ବେସିସ ରେ ରିଭିଜନ ହବାର କଥା, 20 ମାସ ହବା କଥା। ଆମେ 20 ମାସ ପାଉଛୁ ନା, 20-21 ମାସ ପାଉଛୁ। ତ 20-21 ମାସ ତମର ବେସ୍ କ୍ରିଏଟ କରି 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 ତମର ଯିବା କଥା, ଆଉ ରିଭିଜନ ଡେଲି କରବା କଥା। ଡେଲିର ରିଭିଜନ ଲାଷ୍ଟ 3 ମାସରୁ ବେଟର ହବା କି ନାଇଁ? ତ ସେଟା ବେଟର ହିଁ ହବା, ଆଉ ସେଟା ରେଜଲ୍ଟ ରିଫ୍ଲେକ୍ଟ କରବା। ଏବେ ରହିଲା କଥା ଏଗେନ୍ ଆଉ ଗୋଟେ ଜିନିଷ, ସିଷ୍ଟମ କାଣା ହେ? ସିଷ୍ଟମ ମାନେ କୋର୍ସ କେତେ ଜଲ୍ଦି ଆମେ ଧରି ନିଜ ଛୁଆମାନଙ୍କୁ କାଣା ପଢ଼ାଲା ତାରନୁ ଇମ୍ପୋର୍ଟାଣ୍ଟ ଆମେ ଛୁଆମାନଙ୍କର କାଣା ଘିଚି ପାରଲା। ଏବେ ସେ ଜିନିଷଟା ଇମ୍ପୋର୍ଟାଣ୍ଟ। ଖାଲି ପଢ଼ିଦେଲେ, ୱାନ୍ ୱେ ଡେଲିଭରି କରିଦେଲେ ନାଇଁ ହୁଏ। ଆମେ ତାଙ୍କଠୁ କାଣା ଘିଚଲା ସେଟା ହଉଛେ ମାଇନେ ରଖୁଛେ। ଏବେ ରହିଲା କଥା, ଧରି ନେଇଯାଉନ୍ ଆମେ ସେମାନଙ୍କୁ ସେ ହିସାବରେ ତାଙ୍କୁ ଆମେ ପ୍ରୋଭାଇଡ କଲା, ବଟ୍ ସେମାନଙ୍କଠୁ ଆମେ ଯଦି ଗାଇଡେନ୍ସ ଆମେ ନେଇ ପାରିଲା, ବେଟର କେନ୍ତା ହବା? ଆପଣଙ୍କର ସକାଳ ବେଲେ ପଢ଼ା ହେଲା, ଉପର ବେଲେ ତାକୁ ଛାଡ଼ିଦେଲା ବୋଲେ ନାଇଁ ହୁଏ। ଲାଷ୍ଟ 3 ମାସ ଯଦି ପଢ଼ାମା, କୋର୍ସ କେ ଆମକୁ ଜଲ୍ଦି କମ୍ପ୍ଲିଟ କରବା ଲାଗି ପଡ଼ବା। କୋର୍ସ କେ ବିଫୋର 4 ମନ୍ଥସ୍ ଆଗରୁ ଆମକୁ କୋର୍ସ କମ୍ପ୍ଲିଟ କରବା ଲାଗି ପଡ଼ବା। ଯଦି କୋର୍ସ କମ୍ପ୍ଲିସନ ଯଦି ପରେ ଆଉ 30 ଦିନ କି 35 ଦିନ, ଯଦି 40 ଦିନ ରହିଲା, ଇଣ୍ଟିଗ୍ରେଟେଡ ଛୁଆଟେ କେନ୍ତେ କରି ସେ ତାର ବୋର୍ଡ ଲାଗି ରେଡି ହେଇପାରବା? ଆଉ ସେ ବୋର୍ଡରେ ବେଟର ରେଜଲ୍ଟ କରବା କେନ୍ତେ କରି? ତାର ଇଣ୍ଟିଗ୍ରେଟେଡ ବି ଖରାପ ହବା ଆଉ ତାର ବୋର୍ଡ ବି ଖରାପ ହବା। ତ ଆମେ ଇଣ୍ଟିଗ୍ରେଟେଡ ପ୍ୟାଟର୍ନରେ ଯାହାକେ ବି ନଉଛୁ କି ବୋର୍ଡ ପ୍ୟାଟର୍ନ ବି ହଉଛେ, କୋର୍ସ ଆମେ ଜଲ୍ଦି କେନ୍ତେ କରି ସାରମା ଆଉ ତାକୁ ରିଭିଜନ ପ୍ରପରଲି କେନ୍ତେ କରି କର୍ମା। ରିଭିଜନର ତରିକା ଅଲଗା ଅଲଗା ଅଛି। ତ କୋର୍ସ କମ୍ପ୍ଲିସନ ଗୋଟେ ବହୁତ ମାଇନେ ରଖୁଛେ। ଆମେ ଜଲ୍ଦି କରବା କଥା। ଆମେ କେନ୍ତେ କରି ଆକ୍ଟିଭଲି ନେଇକରି, ଏକ୍ସଟ୍ରା ଟାଇମ୍ ଦେଇକରି, ଏକ୍ସଟ୍ରା ଫୋକସ୍ ଦେଇକରି କର୍ମା, ସେଟା ଆମ ନିଜର ଉପରେ ରହୁଛେ। ସୋ ଆମର ଇନଷ୍ଟିଚ୍ୟୁଟ ତରଫରୁ ସେସବୁ ଜିନିଷ ଦିଆ ହଉଛେ। ଯାହା ବି ସାର୍ ମାନେ କହିଲେ କି ତାମାନେ ସବୁ ଜିନିଷ ଆଜି ଡେଟ୍ରେ ଓପେନ୍ ହେ, ସବୁ ଜିନିଷ ଆଜି ଡେଟ୍ରେ ଓପେନ୍ ହେ। ଆମେ ଯଦି କେନ୍ସି ଜିନିଷ ପ୍ରୁଫ ଖୋଜମା, ଆମକୁ ମିଲବା। ଏଟା କଷ୍ଟ ନୁହେଁ। ଇଣ୍ଡିଆ ପାକିସ୍ତାନ ବାବଦରେ ଜାନି ପାରୁଛେ, ପାକିସ୍ତାନ ଇଣ୍ଡିଆ ବାବଦରେ ଜାନି ପାରୁଛେ, ଆପଣ ମାନେ ଗୋଟେ କଲେଜ ବାବଦରେ କାହିଁ ଜାନି ପାରବେ? ତ ସବୁ ଜିନିଷ ଓପେନ୍ ହେ। ଆପଣମାନଙ୍କୁ ଟିକେ ପରିଶ୍ରମ କରବା ଲାଗି ପଡ଼ବା, ଖୋଜବାର ଲାଗି ପଡ଼ବା ଯେ କେନ୍ କଲେଜ କେନ୍ତା ହେ, କାଣା ହେ, ଆପଣଙ୍କର ଛୁଆ କେନୁ ଡେଭଲପ କରବା। 2027 ମସିହାରେ ଆପଣଙ୍କର ଛୁଆ କେନୁ ରେଜଲ୍ଟ କରବା, ଆପଣ ସେନୁ ତ। ମୁଇଁ ନା କି କହିଦେବି କି ମୋର୍ ନୁ ଦଉନ୍ କି କାଣା ଦଉନ୍ କି ସାର୍ଙ୍କୁ ଦଉନ୍ କି ସାର୍ଙ୍କୁ ଦଉନ୍, ନାଇଁ। ଆପଣ ଚୁଜ୍ କରୁନ୍, that is your property. Parents ମାନଙ୍କୁ ମୁଇଁ କହୁଛେ, ଆପଣ, that is your property. So ଆପଣମାନେ ଚୁଜ୍ କରୁନ୍ 2027 ମସିହାରେ ସେ ଛୁଆ ରେଜଲ୍ଟ କେନୁ କରବା, ନା କି 2014-18ରେ କିଏ କରିଛି। No, no, no. 2027 ମସିହାରେ ଆପଣଙ୍କୁ ରେଜଲ୍ଟ ଦରକାର। ତ ସେଇ ଜିନିଷଟା ଆପଣମାନେ କନସେନ୍ଟ୍ରେଟ୍ କରୁନ୍ ଆଉ ସେଇ ଜିନିଷଟା ଆପଣମାନେ ଖୋଜୁନ୍। ମୋର ସମସ୍ତଙ୍କୁ ଏତ୍କି ବିନମ୍ର ଅନୁରୋଧ ହେ ଯେ କ୍ୱାଲିଟି ଅଫ ଏଜୁକେସନ ଦେବାର ଲାଗି ପିନାକଲ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ସବୁବେଳେ ଲାଗିଛେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମେ କ୍ୱାଲିଟି ଅଫ ଏଜୁକେସନ ଉପରେ ଫୋକସ୍ କର୍ମା, ତାକେ ହିଁ ଦେଖମା। ସେଟା ଆମେ ସ୍ଲୋ ପଏଜନ ନାଇଁ ବନୁ। ମାର୍କେଟରେ ଆମେ ସ୍ଲୋ ପଏଜନ ବନବାର ଲାଗି ସେଇ ଜିନିଷ ଆମେ ଇଚ୍ଛା ପ୍ରକାଶ ନାଇଁ କରବା କଥା କି ଟ୍ରାଏ ନାଇଁ କରବା କଥା। This is not a business. Thank you. ନମସ୍କାର।